ପାରାଦୀପ ଇଫକୋ ଶ୍ରମିକ ସଂଘର ସଭାପତି ତଥା ବେହେଡ଼ପୁର ଗ୍ରାମର ଶୁଭେନ୍ଦୁ ମାଝୀଙ୍କ ଆହ୍ୱାନ କ୍ରମେ ସମାଜସେବୀ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଶରତ ମହାପାତ୍ର ଯୁବଶକ୍ତିର ସଦସ୍ୟମାନଙ୍କ ସହଯୋଗରେ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମ ପଞ୍ଚାୟତରେ କିଛି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା। ଏହି ଅବସରରେ ଶରତ ମହାପାତ୍ର ଯୁବଶକ୍ତିର ସଦସ୍ୟ ସମାଜସେବୀ ଇଞ୍ଜିନିୟର ରୂପରଞ୍ଜନ ମିଶ୍ର, ବାଙ୍କା ବିହାରୀ ଦାସ, ସୁନୀଲ ମଲ୍ଲିକ, ଜଗନ୍ନାଥ ମହାନ୍ତି, ରାଜକୁମାର ପରିଡ଼ା, ଗୋରେଖନାଥ ମହାନ୍ତି, ଅମରେଶ ବିଶ୍ୱାଳ, କାମାକ୍ଷା ଦାସ, ମନୋଜ କୁମାର ପରିଡ଼ା, ବାବୁଲି ସାହୁ ଏବଂ ନିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଗରିବର ପ୍ରାପ୍ୟ ଉଚିତ ନ୍ୟାୟ ଦେବା ଏହି ଗ୍ରୁପର ପ୍ରଥମ ଲକ୍ଷ୍ୟ। ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସହିତ ଜଡ଼ିତ ରହିବା ସହ ଆଗାମୀ ଦିନରେ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଲୋକଙ୍କ ସହିତ ଜଡ଼ିତ ପ୍ରତି ମୁହୂର୍ତ୍ତରେ ରହିବେ ବୋଲି ଏହି ଗ୍ରୁପ ସମାଜସେବୀ ତଥା ଯୁବନେତା ସୌମ୍ୟରଞ୍ଜନ ସ୍ୱାଇଁ କହିଛନ୍ତି। ଲୋକଙ୍କ ଅସୁବିଧାରେ ସେମାନଙ୍କ ସହ ଛିଡ଼ା ହେବା ସହ ସେମାନଙ୍କ ଅସୁବିଧା ଦୂର କରିବା ପାଇଁ ସର୍ବଦା ଚେଷ୍ଟା କରିବ ଶରତ ମହାପାତ୍ର ଯୁବଶକ୍ତିର ସଦସ୍ୟମାନେ। ନିଜ ଗ୍ରାମ, ନିଜ ସାହି ସଫା ରଖିବା ସହ ଲୋକଙ୍କୁ ଅସୁବିଧା ଦୂର କରିବେ। ଦୁର୍ନୀତି ବିରୁଦ୍ଧ ଏହା ସହ ରକ୍ତର ଅଭାବ ଦୂରୀକରଣ ଦିଗରେ ବି କାର୍ଯ୍ୟ କରିବେ ଶରତ ମହାପାତ୍ର ଯୁବଶକ୍ତି ଗ୍ରୁପ ବୋଲି କହିଛନ୍ତି ସମାଜସେବୀ ସୌମ୍ୟରଞ୍ଜନ ସ୍ୱାଇଁ। ଜଗତସିଂହପୁର ଅଜିତ ଦାସଙ୍କ ରିପୋର୍ଟ, KO news.